ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରୀ ଗ୍ରାମରେ ପୂଜା ପାଉଥିବା ମା କାଳିଆ ଷଣ୍ଢଙ୍କର ଯାତ୍ରା ଉତ୍ସବ ଅଦ୍ୟ ତା 31/8/2023 ରିକ ଗୁରୁବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଉତ୍ସବର ପରମ୍ପରା ଅନୁଯାୟୀ ମା କାଳିଆ ଷଣ୍ଢ ଠାକୁରାଣୀଙ୍କ ପାଖରେ ପୂଜକ ସୀତାରାମ ଦିହୁଡ଼ି, ଶାସଙ୍ଗ ଦିହୁଡ଼ି, ରଶ୍ମିରଞ୍ଜନ ଦିହୁଡ଼ି, ସନ୍ନ୍ୟାସୀ ଦିହୁଡ଼ି ପ୍ରମୁଖ ଅଧିଆ ପଡ଼ିଥିଲେ। ମଧ୍ୟରାତ୍ର ସମୟରେ ମାଆଙ୍କର ହୁକୁମ ମିଳିବା ପରେ ପୂଜକମାନେ ଦୁଇ ଗୋଟି ଢାଳ କଳସକୁ ନେଇ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀମାଙ୍କ ପାଖରେ ପୂଜାର୍ଚ୍ଚନା କରି ପାଟ ପଟୁଆରରେ କାଠିଆମାନଙ୍କୁ ନେଇ ସମସ୍ତେ ନିକଟସ୍ଥ ସୁଡ଼ିଆ ଜଙ୍ଗଲ ମଧ୍ୟରେ ଥିବା ଦିଅଁକୁଣ୍ଡ ଠାକୁରାଣୀଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ଦିଅଁକୁଣ୍ଡ ଠାକୁରାଣୀଙ୍କୁ ବିଧିପୂର୍ବକ ପୂଜାର୍ଚ୍ଚନା କରି ଦୁଇ ଗୋଟି କାଠିକୁ ସାଜସଜା କରି ମାଆଙ୍କର ଆଜ୍ଞାମାଳକୁ ଉକ୍ତ ଦୁଇ କାଠିରେ ସ୍ଥାପନ କଲା ପରେ ଉକ୍ତ କାଠି ଦୁଇଟିକୁ କାଠିଆମାନେ କାନ୍ଧରେ ଧାରଣ କରି ସାକେରୀ ଗ୍ରାମ ଅଭିମୁଖେ ବାହାରିଥିଲେ। ଗ୍ରାମ ନିକଟରେ ପହଞ୍ଚିବା ପରେ ସାକେରୀ ଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା 10ଟି ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କୁ ସ୍ୱାଗତ କରି ବିଭିନ୍ନ ପ୍ରକାର ବାଦ୍ୟ ବଜାଇ, ବାଣ ଫୁଟାଇ ପଟୁଆରରେ ସାକେରୀ ଗ୍ରାମର ସମସ୍ତ ସାହି ପରିକ୍ରମା କରି ଗ୍ରାମର ପ୍ରତ୍ୟେକ ଦ୍ୱାରରେ ବଢ଼ା ଯାଇଥିବା ଭୋଗ ପ୍ରସାଦ ଖାଇ ଶେଷରେ ନିଜର ସ୍ଥାୟୀ ମନ୍ଦିରରେ ପ୍ରବେଶ କରିଥିଲେ। ସାକେରୀ ଗ୍ରାମରେ ଅନୁଷ୍ଠିତ ମା କାଳିଆ ଷଣ୍ଢଙ୍କ ଯାତ୍ରା ଉତ୍ସବରେ ଆଖପାଖ ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ମା କାଳିଆ ଷଣ୍ଢଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଖପାଖ 10ଟି ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ଚଳିତ ବର୍ଷ ସାକେରୀ ଗ୍ରାମରେ ଅନୁଷ୍ଠିତ ମା କାଳିଆ ଷଣ୍ଢଙ୍କ ଯାତ୍ରା ଉତ୍ସବ ଶାନ୍ତି ଶୃଙ୍ଖଳା ଓ ଆନନ୍ଦ ଉଲ୍ଲାସର ସହ ସମ୍ପନ୍ନ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।